ରାଜ୍ୟ ସରକାର ଆଳୁ ମିଶନ କରିଦେଲେ, ହେଲେ ଆଳୁ ଚାଷୀଙ୍କ ବିକ୍ରି ବ୍ୟବସ୍ଥା ଠିକ୍ ନ କରିବାରୁ ଚାଷୀ ଏବେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଦିନରାତି ଖଟି ତୁଣ୍ଡର ଝାଳ ମୁଣ୍ଡରେ ମାରି ଆଳୁ ଚାଷ କରିଥିଲେ, ହେଲେ ଏବେ ଆଳୁ ବିକ୍ରି ନାଁରେ ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛନ୍ତି ଚାଷୀ। ରାଜ୍ୟରେ ଗତ 3ରୁ 4 ବର୍ଷ ହେଲା ଆଳୁ ଗ୍ରୀଷ୍ମ ପରେ ପରେ ବହୁତ ଚଣା ଦର ହୋଇଥାଏ। ଏମିତିକି ଆଳୁ କିଲୋ ପ୍ରତି 50ରୁ 60 ଟଙ୍କାରେ ପହଞ୍ଚେ। ଆଳୁ ପାଇଁ ପଶ୍ଚିମବଙ୍ଗ ଉପରେ ନିର୍ଭର କରୁଥିବା ବେଳେ ବହୁ ସମୟରେ ପଶ୍ଚିମବଙ୍ଗ ମନୋପଲି କରିବାରୁ ଆଳୁ ଦର ଆକାଶଛୁଆଁ ହୁଏ। ଗତଥର ପରିସ୍ଥିତି ଏପରି ହେଲା ଯେ ୟୁପିରୁ ରାଜ୍ୟ ସରକାର ଆଳୁ ଆଣିଥିଲେ। ଆଳୁ ଅଭାବ ଦୂର କରିବା ପାଇଁ ବର୍ତ୍ତମାନ ସରକାର ଆଳୁ ମିଶନ ଆରମ୍ଭ କଲେ। ଚାଷୀଙ୍କୁ ଆଳୁ ଚାରା ଯୋଗାଇଲେ, ହେଲେ ଆଳୁ ବିକ୍ରି ବ୍ୟବସ୍ଥା କଲେ ନାହିଁ। ଆଳୁକୁ ରଖିବା ପାଇଁ ନା ଅଛି ସାଇତି ଘର ବ୍ୟବସ୍ଥା, ନା ଅଛି ଶୀତଳ ଭଣ୍ଡାର। ଏଣୁ ଚାଷୀ ଆଳୁକୁ ଶାଗ ମାଛ ଦରରେ ବିକ୍ରି ପାଇଁ ବାଧ୍ୟ ହେଉଛି। ଚାଷୀ ଭାବିଥିଲେ ସରକାର ପଦକ୍ଷେପ ନେଉଛନ୍ତି ମାନେ ଆଳୁ ଠିକ୍ ମୂଲ୍ୟରେ ଯିବ, କିନ୍ତୁ ଏବେ ଆଳୁ ଉତ୍ପାଦନ କରି ଚାଷୀ କ୍ଷତିରେ ପଡ଼ୁଥିବା କହିଛନ୍ତି। ଆଳୁ ଖରାପ ହୋଇଯାଉଥିବାରୁ କିଲୋ ପ୍ରତି 7ରୁ 8 ଟଙ୍କାରେ ବିକ୍ରି କରିବାକୁ ପଡୁଛି। ଏଣୁ ଆଳୁ ବିକ୍ରି ବ୍ୟବସ୍ଥା ଓ ଆଳୁ ସଂରକ୍ଷଣ ବ୍ୟବସ୍ଥା ଏମାନେ ଦୃଢ଼ ଦାବି କରିଛନ୍ତି।
ଆପଣ ନାଁ କାଣା?
ସାର୍ ନମସ୍କାର, ମୋ ନାଁ ଆଜ୍ଞା ବିନୋଦ ବିହାରୀ ସାହୁ।
ଆଳୁ ଚାଷ କରିଥିଲେ କାଣା କେନ୍ତା ଆଜ୍ଞା?
ଜଣେ ଏକ୍ସ ଆର୍ମି ଆଜ୍ଞା। ହଁ, ଆଳୁ ଚାଷ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ମିଳିଥିଲା ଆଜ୍ଞା, ପ୍ରୋତ୍ସାହନ ମିଳିଥିଲା ଯେ ଆଳୁ ଚାଷ କରବା କାଜେ। ତ ଆମେ ଆଳୁ ଚାଷ କଲୁ, ସକ୍ସେସ୍ ବି ହେଲୁ, ବହୁତ ବଢ଼ିଆ ହେଲା ଆଜ୍ଞା। ମ୍ୟାଡ଼ାମ୍ ମାନେ ବି ଭିଜିଟ୍ କରିଥିଲେ, ସବୁ ଦେଖିଥିଲେ। ଗୋଟେ ଜିନିଷ, ଗୋଟେ ପ୍ରୋବ୍ଲେମ୍ ହେଲା କାହିଁକି ଆମକୁ ବର୍ତ୍ତମାନ ମାର୍କେଟିଂର ପ୍ରୋବ୍ଲେମ୍ ଆଜ୍ଞା। କାହିଁକି ଆମର ପାଖେ ଷ୍ଟୋରେଜ୍ର ବ୍ୟବସ୍ଥା କିଛି ନାଇଁନ, ଯାହାଫଳରେ କି ଶସ୍ତାରେ ବାଧ୍ୟ ହେଇକି ଦେଲୁ ଆଜ୍ଞା। ତଥାପି କିଛି ଅଛି ତା ଯେନ୍ଟାକି କିଛି ସଢ଼ି ଯାଉଛି। ତ ମୁଁ ଭାବୁଛେ ଗଭର୍ଣ୍ଣମେଣ୍ଟ ଯଦି ଆମକେ ଯଦି କିଛି ଷ୍ଟୋରେଜ୍ କାଜି ବ୍ୟବସ୍ଥା କରତା କି ନିଜେ ବି କିଛି 10-15 ଡ୍ୟୁରେସନ୍ରେ ଯଦି କରତା ଷ୍ଟୋରେଜ୍ କାଜି ବୋଲେ ଆମେ ଟିକେ ଡେଭଲପ୍ କରିପାରତୁ ଆଳୁ ଚାଷରେ। ତ ଆଳୁ ଚାଷ ତ କେହି ନି କରତେ ପ୍ରାୟ ଆମ ଗାଁରେ ବର୍ତ୍ତମାନ ମୁଇଁ ଏକା କରୁଛେଁ ଆରୁ ମୋର୍ କାକା ବି କରିଛନ୍। ତ ଗଭର୍ଣ୍ଣମେଣ୍ଟ ଆମକେ ଖାଲି ଗୋଟେ ଡିମାଣ୍ଡ ନାଇଁ, ଷ୍ଟୋରେଜ୍ ପ୍ରତି ଟିକେ ଧ୍ୟାନ ଦେବା ବୋଲେ ଆମେ ଟିକେ ଆର୍ ବହୁତ ବଢ଼ିଆ କରିପାରମୁ ବୋଲି ଭାବୁଛେଁ ସାର୍।
କେତେ ଟଙ୍କାରେ ବିକିଲେ ଆପଣ ମାର୍କେଟିଂ ବ୍ୟବସ୍ଥା?
ଆମେ ସାର୍ ମାର୍କେଟରେ 7 ଟଙ୍କା 10 ଟଙ୍କାରେ ବି ବିକିଦେଲୁ ଆଜ୍ଞା। କାହିଁ ମାର୍କେଟରେ ମୁଇଁ ଯେତେବେଳେ ଗଲି ମାର୍କେଟକେ ପଚାରିଲି ତ ହୋଲସେଲ୍ କେଜି ତ କେତେ ନେବେ, ସେମାନେ କହିଲେ ମାର୍କେଟରେ ତ ବର୍ତ୍ତମାନ 15-20 ଚାଲୁଛି, ତ ଆମେ ବାଧ୍ୟ ହୋଇ କମ୍ରେ ନେବୁ। ତ ହେଇ କିଛି ନି ବିକି ଆଜ୍ଞା, ମୁଇଁ ବାହାରେ ଏକା ମାର୍କେଟ ଟୋଟାଲ୍ ଲୋକାଲ୍ ମାର୍କେଟରେ ବିକିଲି ଆଜ୍ଞା। ଆର୍ କିଛି ଅଛି ତାର ବି ସାର୍ ବର୍ତ୍ତମାନ ବି।